ଇଏ।
ହେଲମେଟ୍ ନ ଲଗେଇଲେ 1000 ଫାଇନ୍।
ଲଗେଇଦିଅ, ସାମ୍ନାରେ ଫଟୋ ଉଠାଅ, ସାମ୍ନାରେ ଉଠାଅ।
ନେକ୍ସଟ ଟାଇମ୍ ଆଜି ଦିଆ ହେଇଗଲା ଆଉ ସତର୍କ, କାଲିଠୁ ଆଉ ଛଡ଼ା ଛଡ଼ି ନାହିଁ, ବୁଝିଲୁ ତ?
ଆଜିଠୁ ସତର୍କବାଣୀ। ଆଜ୍ଞା।
ଗାଡ଼ିର ଇନ୍ସୁରାନ୍ସ ଫିନ୍ସୁରାନ୍ସ, ଗାଡ଼ି କାଗଜପତ୍ର ସବୁ ଦେଖିଦେବୁ।
ସବୁ ଧରିକି ବୁଲିବ ଗାଡ଼ି।
ଏଠି କେତେ କେତେ ଫାଇନ୍ ସବୁ ତିନି ଅଙ୍କ, 2 ଅଙ୍କ ଆଉ କିଛି ନାହିଁ ହେଲା, ହଇରାଣ ହେଇଯିବୁ, ବୁଝିପାରୁଛୁ ତ? 500, 1000, 2000, ସେତିକି 1000 ଟଙ୍କା ହେଲମେଟ୍ ପିନ୍ଧିଲେ ଆଉ ଦେବାକୁ ପଡ଼ିବନି, ବୁଝିପାରୁଛୁ ତ?
ହଁ, ମୁଁ ଏଇ ଯାଇଥିଲି ଇନ୍ସୁରାନ୍ସ ପେପର ଆଣିବା ପାଇଁ। ହଁ, ମୁଁ ଗୋଟେ ଲାଇନ୍।
ହେଲମେଟ୍ ୟୁଜ୍ କରିବେ, ନହେଲେ 1000 ଟଙ୍କା ଗଣିବେ ହାତରୁ, ବୁଝିପାରିଲେ ତ?
ଫାଇନ୍।
ଗହଳି ଗହଳି ନାହିଁ ହେଲା, ନିଅ ଫାଇନ୍ ଏଇଟା, ବୁଝିପାରିଲ ତ? ଭୁଲ କରିବନି ହେଲା। ଏଇଟା ବର୍ଦ୍ଧିତ ଫାଇନ୍, ବୁଝିଲେ ତ? ଆମର ଯଦି ଆପଣ ସିଟ୍ ବେଲ୍ଟ ନ ଲଗେଇଲେ 2000 କରାହେଉଛି। ଆଉ ଆସନ୍ତୁ, ତିନି ଜଣ ବସିକି ଆସ। ଆରେ ତିନି ଜଣ ବସିଲେ 5000 ଫାଇନ୍, ହେଲମେଟ୍ ଲଗେଇଲେ 1000, କେତେ ହେଲା? 6000 ଟଙ୍କା ନୂଆ ଫାଇନ୍ ହେଲା। ଓଡ଼ିଆରେ ଲେଖା ହେଇଛି, ଦେଖିଦିଏ। ନେକ୍ସଟ ଟାଇମ୍ ଠୁ ଗାଡ଼ିର ସବୁ DL କରିବୁ, ଇନ୍ସୁରାନ୍ସ ରଖିବ, ହେଲମେଟ୍ ଲଗେଇବ, ତିନି ଜଣ ବସିବନି। 5000 ଜାଣିପାରୁଥିବ, ଗୋଟା ମାସର ସାଲାରୀ ପଳେଇବ ହେଲା।
ତାପରେ ସେଇଠି ଟିକେ ନିଅନ୍ତୁ, କାରଣ ଏବେ ପିଲା ଦେଖୁଛନ୍ତି, ଏପଟେ ନିଅନ୍ତୁ ବୋର୍ଡ ଉପରେ।
ହେଲେ 1000 ଫାଇନ୍, ବୁଝିଲେ ତ? ଗାଡ଼ିର ଡକୁମେଣ୍ଟ, DL ଫିଏଲ୍, ଇନ୍ସୁରାନ୍ସ, ହେଲମେଟ୍ ସବୁ ରଖିବ, ହେଲେ ଫାଇନ୍ ବହୁତ ଅଧିକ ପଡ଼ିଗଲା, ବୁଝିଲ? ହଇରାଣ ହେଇଯିବ। ଗାଡ଼ି ଭିତରେ ଥିବା ଗାଡ଼ି ଧରିକି ଆସିଥିଲେ ସିନା ଦେଇଥାନ୍ତ ଫାଇନ୍।